ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବଟର ପନିର୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ କାଜୁଟା ବାଟି ନେବା। ଅଳ୍ପ ଟିକେ କ୍ଷୀର ଦେଇକି କାଜୁଟା ବାଟି ନେବା। ମୁଁ କିଛି କ୍ଷୀରର ସର ନେଇଛି, ଏବେ ବାଟି ନେବା। ଟମାଟୋ, କଞ୍ଚା ଲଙ୍କା, କିଛି ଅଦା ଛେଚା ବାଟି ନେବା। ଟମାଟୋଟା ଏଇଭଳି ଭାବରେ ଚିକଣ କରି ବାଟି ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ କସୁରୀ ମେଥି ଭାଜି ନେବା। ଏବେ କସୁରୀ ମେଥିଟା ହେଇଗଲାଣି, କାଢ଼ି ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ବଟର ଦେବା। ଅଳ୍ପ ଟିକେ ତେଲ ଦେବା। ଡାଲଚିନି, ତେଜପତ୍ର, ଗୁଜୁରାତି ଦେବା। ଲଙ୍କା ଗୁଣ୍ଡ ଦେବା। ବାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଅଦାର ବଟାଟା ଦେଇଦେବା। ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଏବେ ବାଟିକି ରଖିଥିବା କାଜୁଟା ଦେଇଦେବା। ଏବେ କିଛି କ୍ଷୀର ଦେଇଦେବା। ଆପଣ କ୍ଷୀର ଜାଗାରେ ପାଣି ବି ବ୍ୟବହାର କରିପାରିବେ।
ଆପଣ କ୍ଷୀର ବଦଳରେ ପାଣି ବି ନେଇପାରିବେ।
ଏବେ କଭର୍ କରିନେବା। କ୍ଷୀରଟା ମସଲାଟା ଫୁଟିଲା ପରେ ପନିର ଦେବା। ମନେ ରଖିବେ, ଆପଣ କ୍ଷୀର ବଦଳରେ ପାଣି ବି ଦେଇପାରିବେ।
ଏବେ ଅଳ୍ପ ଟିକେ ଚିନି ଦେଇଦେବା। ଗରମ ମସଲା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ କରିକି ରଖିଥିବା କ୍ରିମ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।